କଟକ ସଦର 42 ମୌଜା ଅଧୀନ ବେଣ୍ଟକାର ଖେଳ ପଡ଼ିଆଠାରେ ତ୍ରିଦିନାତ୍ମକ ରଜ ମହୋତ୍ସବ କଟକ ସଦର ବିଧାୟକ ଇଞ୍ଜିନିୟରିଂ ପ୍ରକାଶ ଚନ୍ଦ୍ର ସେଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉଦଯାପିତ ହୋଇଯାଇଛି। ଉକ୍ତ ଉତ୍ସବରେ କଟକ ପୂର୍ବାଞ୍ଚଳ ଏସ୍ସିବି କୃଷ୍ଣଚନ୍ଦ୍ର ସେଠୀ, ସନାତନୀ ସେନା ସଭାପତି ସମୀର କୁମାର ପଣ୍ଡା, ମଣ୍ଡଳ ସାଧାରଣ ସମ୍ପାଦକ ସତ୍ୟଦେବ ସାହୁ, କୃଷକ ମୋର୍ଚ୍ଚା ସଂଯୋଜକ ଅସୀମ ଦାସ ଉପସ୍ଥିତ ରହି କୃଷିଭିତ୍ତିକ ଗଣପର୍ବ ତଥା ରଜ ପର୍ବ ଉପରେ ଆଲୋକପାତ କରିଥିଲେ। ଏହି ପରିପ୍ରେକ୍ଷୀରେ କଟକ ସଦର ଅଞ୍ଚଳର ମା ଭଉଣୀମାନଙ୍କ ଉପରେ କୌତୁକିଆ ଖେଳ ପ୍ରଦର୍ଶନ କରାଯାଇଥିଲା। କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରାଯିବା ସହିତ ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଇଣ୍ଡିଆନ୍ ଆଇଡଲର କଣ୍ଠଶିଳ୍ପୀ ପ୍ରଜ୍ଞାମାତାଙ୍କ ସୁମଧୁର ସଙ୍ଗୀତ ଦର୍ଶକଙ୍କ ମନ ଛୁଇଁଥିଲା। ଉକ୍ତ କାର୍ଯ୍ୟକ୍ରମରେ ବରିଷ୍ଠ ସଭ୍ୟ ସମୀରଞ୍ଜନ ଦାସ, ସମିତା ବିଶ୍ୱାଳ, ବିଷ୍ଣୁଚରଣ ଦାସ, ଅମରେନ୍ଦ୍ର ଦାସ, ତୃପ୍ତିରଞ୍ଜନ ପତି, ସୁଭାଶିଷ ପତି, ଚୈତନ୍ୟ ମାଝୀ, ବିଶ୍ୱଜିତ ମହାପାତ୍ର, ଜୟଶ୍ରୀରାମ ଫାଉଣ୍ଡେସନର ସମସ୍ତ ସଦସ୍ୟ ଏବଂ 42 ମୌଜାର ସମସ୍ତ ମୁରବୀ ମା ଭଉଣୀମାନେ ପ୍ରମୁଖ ସହଯୋଗ କରିଥିଲେ। ପରିଶେଷରେ ବରିଷ୍ଠ ମୁରବୀ ପ୍ରଭାତ ଦେବତା ଧନ୍ୟବାଦ ପ୍ରଦାନ କରିବା ସହିତ ସମସ୍ତଙ୍କୁ ସାଧୁବାଦ ଜଣାଇଥିଲେ। କଟକ ସଦର ଅଫସର ଅଲିଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ପରିଚୟ ଦେବେ ସାର୍?
ମୁଁ ସମୀର କୁମାର ପଣ୍ଡା, ଆମର ସନାତନୀ ସେନା ରାଜ୍ୟ ସଭାପତି ଏବଂ ରଜ ମହୋତ୍ସବର ସଭାପତି ହିସାବରେ କାର୍ଯ୍ୟ ତୁଲାଉଛି ଆଜି।
ସାର୍, ଏ ବର୍ଷ ପ୍ରଥମ କରିକି 42 ମୌଜାରେ ଗୋଟେ ରଜ ମହୋତ୍ସବ ଅନୁଷ୍ଠିତ ହୋଇଛି ଏବଂ ଏ ରଜ ମହୋତ୍ସବ ସମିତିର ଆପଣ ଜଣେ ସଭାପତି ଅଛନ୍ତି। ଏତେ କମ୍ ଦିନ ଭିତରେ କେମିତି କ'ଣ ଥିଲା ଯୋଜନା, କେତେ ଏତେ ଆଡ଼ମ୍ବରପୂର୍ଣ୍ଣ ଭାବରେ କେତେ କମ୍ ସମୟ ଭିତରେ କେମିତି ସାର୍ ସମ୍ଭବ ହେଇପାରିଲା?
ବିଧାୟକଙ୍କର ଯେଉଁ ଆମକୁ ନିର୍ଦ୍ଦେଶ ଥିଲା ଯେ ତୁମେ 8 ଦିନ 10 ଦିନ ଭିତରେ ଏଇ କାର୍ଯ୍ୟକ୍ରମ କରିବ, ରଜ ମହୋତ୍ସବଟାକୁ ପାଳନ କରିବା ପାଇଁକା ବିଧିବଦ୍ଧ ଭାବରେ ବ୍ୟବସ୍ଥା କରିବ, ଆଉ ସମସ୍ତଙ୍କ ଲୋକମାନଙ୍କୁ କେମିତି ଆପ୍ୟାୟିତ କରାଯିବ, କେମିତି ଏଠି ବସିବେ, ରଜ ମହୋତ୍ସବ କେମିତି ଦେଖିବେ, କେମିତି ଆମ ଅର୍କେଷ୍ଟ୍ରା ଆସିବ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେବ, ସାଂସ୍କୃତିକ କାର୍ଯ୍ୟକ୍ରମ ତା ଦେହରେ ଭାଗ ନେବେ, ଏସବୁ ପ୍ରକାର ବ୍ୟବସ୍ଥାକୁ ତୁମେ ତଦାରଖ କରି କାର୍ଯ୍ୟକ୍ରମ ତୁଲେଇବ।
ଆଗାମୀ ଦିନରେ ସାର୍ ଏହାକୁ କିଭଳି ଭାବରେ ଦେଖୁଛନ୍ତି? 42 ମୌଜା ରଜ ମହୋତ୍ସବ କ'ଣ ଆଉ ଆର ମାନେ ଲ୍ୟାକିଂ ରହିଲା ଯୋଉଟାକି ଆଗାମୀ ବର୍ଷ ମାନଙ୍କରେ ଏହାକୁ କରିବେ?
ଆଗାମୀ ବର୍ଷ ପାଇଁ ଆମେ ଆଉ ବଡ଼ ଆଡ଼ମ୍ବରପୂର୍ଣ୍ଣ ଭାବରେ କାର୍ଯ୍ୟକୁ କରିବା ପାଇଁ ଚେଷ୍ଟା କରିବୁ ଏବଂ ଲୋକମାନଙ୍କର ସବୁ ପ୍ରକାର ଖୁସି ପାଇଁକା, ଆନନ୍ଦ ପାଇଁକା ଯାହା କିଛି ଆବଶ୍ୟକତା ପଡ଼ିବ ଆମେ ଏଠି କାର୍ଯ୍ୟକ୍ରମରେ ପାଳନ କରିବୁ ଏବଂ ଲୋକମାନଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇ ଦେବୁ। ଖେଳକୁଦ ଲଗେଇ ଆଜି ବିଭିନ୍ନ ପ୍ରକାର 18ଟା ପ୍ରକାର ଖେଳ ଆଜି ଆମର ଏଠି ଅନୁଷ୍ଠିତ ହୋଇଥିଲା। ଏଇ
କେତେ ଦିନ ଧରିକି ରଜ ମହୋତ୍ସବ?
3 ଦିନ କାଳ ରଜ ମହୋତ୍ସବ ପାଳନ ଆଜି ଶେଷ ଦିନ। ତେଣୁ ସମସ୍ତେ ଆଜି ଖୁସି ଆନନ୍ଦର ସହିତ ଏଠି ଭାଗ ନେଇଛନ୍ତି 42 ମୌଜା ଭାଇମାନେ ଏବଂ ଆମର ବିଜେପିର କର୍ମକର୍ତ୍ତା ଆଉ ଆମର ଶ୍ରୀରାମ ଫାଉଣ୍ଡେସନ ଯେଉଁ ଅଛି ସେମାନଙ୍କର ସହଯୋଗ ଆଉ ସମସ୍ତ ମା ଭଉଣୀମାନଙ୍କର ଏଠି ଏକଜୁଟ ହେବା, ମିଶିବା ଆଉ ଏଠି ଭାଗ ନେବା, ସବୁ ପ୍ରକାର କାର୍ଯ୍ୟକ୍ରମ ବହୁତ ଶୃଙ୍ଖଳିତ ସହିତ ଆମେ ଆଜି କାର୍ଯ୍ୟକୁ ଆଜି ସମ୍ପନ୍ନ କରିବାକୁ ଯାଉଛୁ। ମାନ୍ୟବର ବିଧାୟକ ତାଙ୍କର ଯେଉଁ ଆମ ଉପରେ ଆଶା ରଖିଥିଲେ, ଆମେ ତାଙ୍କୁ 100ରୁ 100% ଭାବେ ପୂର୍ଣ୍ଣ କରିବାକୁ ଚେଷ୍ଟା କରି ସଫଳ ହେବା ରୂପାୟନ ଦେଇଛୁ।
ସାର୍
ସମସ୍ତଙ୍କୁ ଧନ୍ୟବାଦ।
ଠିକ ଅଛି
ସତ୍ୟଦୀପ ସାହୁ, ସାଧାରଣ ସମ୍ପାଦକ, 42 ମୌଜା ବିଜେପି।
ସାର୍, ଏ ବର୍ଷ ଗୋଟେ ରଜ ମହୋତ୍ସବ, 42 ମୌଜା ରଜ ମହୋତ୍ସବ ହେଉଛି, ଆପଣ ଏହାର କମିଟିର ସଦସ୍ୟ ଅଛନ୍ତି, ସାର୍ କ'ଣ କହିବେ?
ରଜ ମହୋତ୍ସବ ବିଷୟରେ ମୁଁ ଏତିକି କଥା କହିବି ଯେ ଏମିତି ଗୋଟେ ରଜ ମହୋତ୍ସବ ମୁଁ କେବେ ବି ଦେଖିନଥିଲି। ଆମେ 42 ମୌଜାରେ ଏଇ ଯେଉଁ ମହୋତ୍ସବ ଆଜି ଆମେ ମନଉଛେ, ସମସ୍ତଙ୍କର 42 ମୌଜାବାସୀଙ୍କର ସମସ୍ତଙ୍କ ସହଯୋଗ ରହିଲା। ଖାସ୍ କରିକି ମାନ୍ୟବର ବିଧାୟକ ପ୍ରକାଶ ଭାଇଙ୍କର ଏତେ ସହଯୋଗ, ଏତେ ଭଲ ପାଇବା, ମୋତେ ବହୁତ ଭଲ ଲାଗୁଛି। 3 ଦିନ ଯାକ ଯେଉଁ ଭଳିଆ କାର୍ଯ୍ୟକ୍ରମ ଚାଲିଛି, ମୁଁ ଭାବୁଛି ଆଉ 2 ଦିନ 4 ଦିନ ଘୁଚି ଯାଆନ୍ତା କି ଏ ପର୍ବଟା, ମାନେ ବହୁତ ଆମେ ମିସ୍ କରୁଛୁ। ଆଉ ଖାସ୍ କରିକି 42 ମୌଜାବାସୀ ଏବଂ ବାହାରୁ ଯେଉଁ ଲୋକମାନେ ବି ଆସିଛନ୍ତି, ବହୁତ କିଛି ମଜା କରିଛନ୍ତି।
ସାର୍, ଏ ବର୍ଷ ଗୋଟେ ନିଆରା କାର୍ଯ୍ୟକ୍ରମ ହେଇଛି। 42 ମୌଜାରେ ଦୋଳି ମହୋତ୍ସବ ହୁଏ ଏବଂ ବିଭିନ୍ନ ପ୍ରକାର ଆମେ ରଜ ମହୋତ୍ସବ ଦେଖିଛୁ, କିନ୍ତୁ ଏଥର ଗୋଟେ ମହା ଆଡ଼ମ୍ବରପୂର୍ଣ୍ଣ ଭାବରେ ଏଠି ରଜ ମହୋତ୍ସବ କରୁଛନ୍ତି। ବଲିଉଡ ସିଙ୍ଗର ମାନେ, ଇଣ୍ଡିଆନ ଆଇଡଲରେ ଗାଇଥିବା ସିଙ୍ଗର ମାନଙ୍କୁ ଆପଣ ଡାକିଛନ୍ତି। ସାର୍, କ'ଣ ମାନେ ଆ ପଛରେ କ'ଣ ମାନେ ଆପଣଙ୍କର କେତେ ଦିନ ଆୟୋଜନ?
ଏଇଟା ତ ପ୍ରଥମେ ମୁଁ ଶ୍ରେୟ ଦେବି ଆମର ମାନ୍ୟବର ବିଧାୟକଙ୍କୁ ପ୍ରକାଶ ଭାଇଙ୍କି। ତାପରେ ବିଜେପିର ସମସ୍ତ କର୍ମୀ ଏଠି ସମ୍ପୂର୍ଣ୍ଣ ଭାବେ ରାତିଦିନ ଏକଜୁଟ କରିକି ସହଯୋଗ କରିଛନ୍ତି। ତା ସହିତ 42 ମୌଜାବାସୀ, 6ଟା ପଞ୍ଚାୟତର ସମସ୍ତ କର୍ମୀ ଏବଂ ସାଧାରଣ ଜନତା ବି ଆମକୁ ସହଯୋଗ କରିଛନ୍ତି। ଅଶେଷ ଅଶେଷ ଧନ୍ୟବାଦ, ମୋ ହୃଦୟରୁ ତାଙ୍କୁ ଶୁଭେଚ୍ଛା ଦେଉଛି ଏବଂ ଆଶା କରୁଛୁ ଆଗାମୀ ଦିନେ ରଜ ପର୍ବ ମହୋତ୍ସବ ଏତେ ବଢ଼ିଆକି କରାଯିବ ଆମେ ଚେଷ୍ଟା କରିବୁ ଯେମିତି ଓଡ଼ିଶାରେ ନମ୍ବର 1 କରିବା ପାଇଁ, ଏ 42 ମୌଜାର ନାଁ ଆଉ ଗୌରବକୁ ରକ୍ଷା କରିବା ପାଇଁ ଆମେ ସମସ୍ତେ ଏକଜୁଟ ହେବୁ 6ଟା ପଞ୍ଚାୟତରେ ଏବଂ ବିଧାୟକଙ୍କର ସହଯୋଗରେ ଆମେ ଏଟାକୁ 1 ନମ୍ବର କରିବା ପାଇଁ ନିଶ୍ଚୟ ପ୍ରୟାସ କରିବୁ। ଧନ୍ୟବାଦ।
ଆଗାମୀ ବର୍ଷମାନଙ୍କରେ କେମିତି ଆଗକୁ ବଢ଼େଇବେ ନା?
ନିଶ୍ଚୟ ବଢ଼େଇବୁ। ଏବେ 2025 ମସିହାରେ ଯୁଗ କେଉଁଠି ପହଞ୍ଚିଲାଣି, ତେଣୁ ଆମେ 2026 ମସିହାରେ ୟାର ଡବଲ୍ କରିବା ପାଇଁ ଆମେ ଯୋଜନା କରୁଛୁ। ଆଉ ସେଥିପାଇଁ ଆପଣମାନଙ୍କର ସହଯୋଗ ଦରକାର। ଖାସ କରିକି ମିଡ଼ିଆ ଭାଇମାନଙ୍କୁ ବହୁତ ଶୁଭେଚ୍ଛା ଦେଉଛି। ସେମାନେ ଏଠି ଦିନ ରାତି ପରିଶ୍ରମ କରି ଆମର ଏଇ ପ୍ରୋଗ୍ରାମକୁ ଲାଇଭ୍ ଦେଖାଉଛନ୍ତି, ବାହାରକୁ ଦେଉଛନ୍ତି। ସମସ୍ତ ମିଡ଼ିଆ ଭାଇଙ୍କୁ ବି ମୁଁ ଧନ୍ୟବାଦ ଜଣାଉଛି ଏବଂ ଏତିକି କହି ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।